ମୁଁ ରୀତା।
ମୁଁ ରିମା।
ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ରୀତା ରିମାକୁ।
ଆଉ ଆଜି ହେଉଛି ଦୁର୍ଗାଷ୍ଟମୀ। ଆପଣମାନେ ଜାଣିଥିବେ, ମା ମୃଣ୍ମୟୀ ଦେବୀଙ୍କର ଆଜି ମହାଷ୍ଟମୀ ପୂଜା। ଆଉ ପୀଠରେ ଆଜି ଅଷ୍ଟମୀ ପୂଜା ହେଉଥିବ। ଆମେ ବି ବାହାରିଲୁ ମନ୍ଦିର ଯିବା ପାଇଁ, ଦେଖିକି ଆସିବୁ, ପୂଜା ଟିକେ କରିକି ଆସିବୁ। ତାପରେ ଆସିଲେ ଆଉ ଆପଣଙ୍କ ସହିତ କଥା ହବୁ ପୁଣି।
ମହାଷ୍ଟମୀ ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛୁ। ଆଶା କରୁଛି ଆପଣମାନେ ସମସ୍ତେ ଆଜି ଭଲରେ ଥିବେ ମାଆଙ୍କ କୃପାରୁ। ତ ଆମେମାନେ ଯାଉଛୁ ଏବେ ପୂଜା କରିବୁ, ଦେଖିବୁ। ଆଜି ପ୍ରଶାସନର ତ ଏତେ ପ୍ରକାରର
ଗାଇଡ଼ଲାଇନ୍ସ ଅଛି।
ତ ପୂଜା ହେଉଛି କି ନାହିଁ ସେଇଟା ବି ଡାଉଟ୍। ତ ଆମେ ଯାଉଛୁ, ଦେଖିବୁ, ଯଦି ପୂଜା ହେଲା ତ ଭଲ କଥା, ପୂଜା କରିକି ଆସିବୁ। ଆଜି ବି ଫାଷ୍ଟିଂ ଅଛି, ତ ଆପଣମାନେ ବି ଫାଷ୍ଟିଂ କରିଥିବେ ନିଶ୍ଚିନ୍ତ। ତ ଆଉ ଥରେ ଆମେ ଜଣେଇ ଦେଉଛୁ, ମା ମୃଣ୍ମୟୀ ଦେବୀଙ୍କ ମହାଅଷ୍ଟମୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଅଭିନନ୍ଦନ। ଚାଲିଲୁ, ଚାଲି ଚାଲି ଟାୟାର୍ଡ ହେଇଗଲୁଣୁ। ଆଉ 5 ମିନିଟ୍ ଲାଗିବ ପହଞ୍ଚିବାକୁ।
ରହିବ କଣ ଚେୟାରରେ ରହିବନି କର।
ଏଠି କିଛି ଭିକାରୀ ଅଛନ୍ତି, କ'ଣ ଟିକେ ଦେଇ ଦେଇକି ଯିବୁ। ଚାଲ ଯିବା, ଚାଲ, ଲେଟ୍ ହେଇଗଲାଣି। ଦେଖନ୍ତୁ, ଆମେ ଯେଉଁ ଆସିଥିଲୁ ଏଠି ପୂଜା କରିବା ପାଇଁ ଲିଙ୍ଗରାଜ ମନ୍ଦିର ପାଖରେ, ଆମ ଘର ପାଖରେ ହିଁ ଲିଙ୍ଗରାଜ ମନ୍ଦିର। କେତେ ସୁନ୍ଦର ଦେଖାହେଉଛି। ଆଜି ତ ଆଉ ଯାଇ ହେବନି, ଟାଇମ୍ ନାହିଁ, ଆଉ କେବେ ଆସିବୁ। ପହଞ୍ଚିଗଲୁ। ଗେଟ୍ ଖୋଲ। ପୁରା ଟାୟାର୍ଡ ଚାଲିଛି।
ଫାଷ୍ଟିଂ, ସେଇଥିରେ ବି ଚାଲି ଚାଲି ପୁରା ଟାୟାର୍ଡ଼। ଏବେ ଯାଉଛୁ, କ'ଣ ଟିକେ ପିଇବୁ, ଜୁସ୍ ବନେଇକି ପିଇଦେବୁ ଆଉ ପରେ କଥା ହେଉଛୁ। ବାଏ।
ସାରିକି ଆମେ ଆସିଗଲୁ। ଏବେ ଶଙ୍ଖା ସିନ୍ଦୁର ବ୍ରତ ପୂଜା ହେଇକି ଆସିଛି। ଆମେ ତାକୁ ଏବେ ଲଗେଇଦେବୁ। ଲଗେଇଲା ପରେ ଟିକେ ପାଣି ପିଇବୁ। ରିମା କହିଲା, ପାଣି କାହିଁ ପିଇବା, ମିଲ୍କ ସେକ୍ ବନେଇକି ଟିକେ ପିଇଦେବା। ତ ସେଥିପାଇଁ 2 ଗ୍ଲାସ୍ ମିଲ୍କ ସେକ୍ ବି ବନେଇ ଦେଇଛି।
ଆମେ ଆଗ ବ୍ରତଟା ଲଗେଇ ଦଉ, ତାପରେ ପିଇବୁ।
ପୂଜା ଶଙ୍ଖଟା ହାତରେ ଦେଇଥିଲେ। ଲଗେଇବାଟା ଦେଖିପାର।
ନିଜେ ନିଜେ ହାତରେ ଗୋଟାଏ
ହଇରାଣ କଲେ।
ଲଗା ଲଗି ସରିଲା। ଏବେ ବନେଇଛି ବାନାନା ମିଲ୍କ ସେକ୍। ନାନୀ କେବେ ପିଇ ନାହାନ୍ତି, ପିଇକି କହିବେ କ'ଣ ହେଇଛି ବୋଲି। ତାଙ୍କର ସୁଗାର ଫ୍ରି ପଡ଼ିଛି, ମୋର ଚିନି ବାଲା।